Preview.
Post ଅଫିସରେ ଏକ ସୁପରହିଟ୍ ସ୍କିମ୍। 10 ବର୍ଷର ପିଲା ଖୋଲିପାରିବେ ଏହି ଆକାଉଣ୍ଟ, ମିଳିବ ମାସକୁ 2500 ଟଙ୍କା। ତେବେ ଆସନ୍ତୁ ନଜର ପକାଇବା ପୋଷ୍ଟାଲର ଏକ ଜବରଦସ୍ତ ସ୍କିମ୍, ଯାହାକୁ 10 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଖାତାକୁ ମଧ୍ୟ ଖୋଲିପାରିବେ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୋଷ୍ଟ ଅଫିସ ସ୍କିମ୍ ସେହି ଲୋକମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ବିପଦ ଶୂନ୍ୟ ସହିତ ଲାଭ ଚାହାନ୍ତି। ଡାକଘର ଏମ୍ଆଇଏସ୍ ହେଉଛି ଏପରି ଏକ ସଞ୍ଚୟ ଯୋଜନା, ଯେଉଁଥିରେ ଆପଣ ପ୍ରତିଥର ଥରେ ବିନିଯୋଗ କରି ସୁଧ ଆକାରରେ ଲାଭ ଉପାର୍ଜନ କରିପାରିବେ। ଆଉ ଏହି ଖାତାର ଅନେକ ଲାଭ ମଧ୍ୟ ଅଛି। ତେବେ ଏହି ଆକାଉଣ୍ଟକୁ 10 ବର୍ଷରୁ ଅଧିକ ପିଲାମାନଙ୍କ ନାମରେ ମଧ୍ୟ ଖୋଲାଯାଇପାରିବ। ଯଦି ତୁମେ ତୁମର ପିଲାମାନଙ୍କ ନାମରେ ଏହି ସ୍ୱତନ୍ତ୍ର ଆକାଉଣ୍ଟ ଖୋଲିବେ, ତେବେ ଆପଣଙ୍କୁ ପ୍ରତି ମାସରେ ପାଇଥିବା ସୁଧ ଟ୍ୟୁସନ୍ ଫି ପାଇଁ ମଧ୍ୟ ପ୍ରଦାନ କରାଯାଇପାରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣ କୌଣସି ଡାକଘରକୁ ଯାଇ ପୋଷ୍ଟ ଅଫିସ୍ ଆକାଉଣ୍ଟ ବା ପୋଷ୍ଟ ଅଫିସ୍ ମାସିକ ଇନକମ୍ ସ୍କିମ୍ ମଧ୍ୟ ଖୋଲି ପାରିବେ। ଏହା ଅଧୀନରେ ସର୍ବନିମ୍ନ 1000 ଟଙ୍କା ଜମା କରିପାରିବେ ଏବଂ ସର୍ବାଧିକ 4.5 ଲକ୍ଷ ଟଙ୍କା ଜମା କରିପାରିବେ। ବର୍ତ୍ତମାନ ଏହି ଯୋଜନା ଅନ୍ତର୍ଗତ ସୁଧ ହାର ହେଉଛି 6.6%। ଯଦି ଶିଶୁର ବୟସ 10 ବର୍ଷରୁ ଅଧିକ, ତେବେ ଆପଣ ତାଙ୍କ ନାମରେ ଏହି ଆକାଉଣ୍ଟ ମଧ୍ୟ ଖୋଲି ପାରିବେ ଓ ଯଦି ଏହା କମ୍, ତେବେ ପିତାମାତା ଏହା ବଦଳରେ ଏହି ଆକାଉଣ୍ଟ ମଧ୍ୟ ଖୋଲି ପାରିବେ। ଏହି ଯୋଜନାର ମ୍ୟାଚୁରିଟି 5 ବର୍ଷର ଅଟେ ଆଉ ଏହାପରେ ଏହାକୁ ବନ୍ଦ ମଧ୍ୟ କରିପାରିବେ। ଯଦି ତୁମର ପିଲା 10 ବର୍ଷ ବୟସ ହୋଇଛି ଏବଂ ତୁମେ ତାଙ୍କ ନାମରେ 2 ଲକ୍ଷ ଟଙ୍କା ଜମା କର, ତେବେ ପ୍ରତି ମାସରେ ତୁମର ସୁଧ 6.6% ହାରରେ 1100 ଟଙ୍କା ହେବ। 5 ବର୍ଷରେ ଏହି ସୁଧ ସମୁଦାୟ 66,000 ଟଙ୍କା ହେବ ଏବଂ ଶେଷରେ ଆପଣ ମଧ୍ୟ 2 ଲକ୍ଷ ଟଙ୍କା ଫେରସ୍ତ ପାଇବେ। ଏହିପରି ଏକ ଛୋଟ ପିଲା ପାଇଁ ଆପଣ 1100 ଟଙ୍କା ପାଇବା, ଯାହାକୁ ଆପଣ ତାଙ୍କ ଶିକ୍ଷା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏହି ଖାତାର ବିଶେଷତା ହେଉଛି, ଏହା ଏକକ କିମ୍ବା ତିନି ଜଣ ବୟସ୍କ ସହିତ ମିଳିତ ଆକାଉଣ୍ଟ ଖୋଲି ହେବ। ଯଦି ଆପଣ ଏହି ଆକାଉଣ୍ଟରେ 3.5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ବର୍ତ୍ତମାନର ହାର ପ୍ରତି ମାସରେ 1925 ଟଙ୍କା ପାଇବେ। ତେବେ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ପାଇଁ ଏହା ଏକ ବିପୁଳ ପରିମାଣ ଭାବେ ସାହାଯ୍ୟ ହେବ।